ମୋ ପଛରେ ଯେଉଁ ନେଟ୍ସଟା ଦେଖାଉଛି, ଏଇଠି ସମସ୍ତ ପାଞ୍ଚଟା ପିଲା 50ଟା ନହେଲେ 100ଟା ବଲ୍ ଦିଆଯିବ। କିଏ ଆଉଟ୍ କରିଦେବ ଦେଖିବା ଆଉ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏବେ ମଜା ମଜାରେ ଚ୍ୟାନେଲଟା ଷ୍ଟାର୍ଟ ତ କରିଦେଲି 10-12 ଦିନ ଆଗରୁ। ଭାବିନଥିଲି କି ଓଡ଼ିଆରେ ଏତେ ଲୋକ ଥିବେ। ମାନେ ଲାଷ୍ଟ 10 ଦିନରେ କ୍ଲୋଜ୍ ଟୁ 10,000 ସବସ୍କ୍ରାଇବର, କ୍ଲୋଜ୍ ଟୁ 2000 ପାଖାପାଖି କମେଣ୍ଟସ୍ ଆଉ 2 ଲକ୍ଷ ପାଖାପାଖି ଭ୍ୟୁଜ୍ ବେ। ମାଇଣ୍ଡ ବ୍ଲୋନ୍। ଫେର ଇଂଲିଶ, ଓଡ଼ିଆ କ'ଣ? ମାଇଣ୍ଡ ବ୍ଲୋନ୍ ଓଡ଼ିଆ କ'ଣ? ମାଇଣ୍ଡ ବ୍ଲୋନ୍, ମୁଣ୍ଡ ଫଟା ବୋଧେ। ଏନିୱେ, ସୋ 10,000 ମାନେ ଚ୍ୟାନେଲରେ ପାଖାପାଖି 10,000 ସବସ୍କ୍ରାଇବର୍ସ ହେଇଯିବ। ମୋ ଇନଷ୍ଟାଗ୍ରାମରେ ପାଖାପାଖି 10,000 ହେଇଯିବେ। ତାପରେ ସ୍ୱାଇପ୍ ଅପ୍ଟା ଆସିଯିବ, ବହୁତ ସାରା ଫିଚର୍ସ ଆଉ ବହୁତ ସାରା ଜିନିଷ ମୁଁ ଆଟଲିଷ୍ଟ ଲିଙ୍କ୍ ଦେଇପାରିବି। ସୋ ଏଇ ଖୁସିରେ ଏବେ କଣ୍ଟେଷ୍ଟ ଗୋଟେ ରଖିଥା। ବହୁତ ଜଣ କହିଲେ, ଭାଇ, 10,000 ହେଇଯିବ, 10,000 ହେଇଯିବ। 10,000 ଆମେ ଏମିତି ଖୁସି ହେଉ ଯେମିତି ଲକ୍ଷେ କି 1 ମିଲିୟନ୍ ହେଇଗଲା। ଛୋଟ ଛୋଟ ଷ୍ଟେପ୍ସରେ ଯାଉ, ଛୋଟ ଛୋଟ ଷ୍ଟେପ୍ସ ସେଲିବ୍ରେଟ୍ କରିବା। ସୋ 10,000 ହେବା ପାଇଁ ଗୋଟେ କଣ୍ଟେଷ୍ଟ ରଖିଦେବା, 10,000 ଟଙ୍କାର ଗୋଟେ କଣ୍ଟେଷ୍ଟ। ଫାର୍ଷ୍ଟ କଣ୍ଟେଷ୍ଟଟା ଏଇଆ ଥିବ କି ମୋତେ ପାଞ୍ଚ ଜଣଙ୍କୁ ମୁଁ ଚୁଜ୍ କରିବି, ମୋତେ 50ଟା ନହେଲେ 50ଟା ବଲ୍ ହିଁ ପକେଇବେ ପାଞ୍ଚ ଜଣ, ମାନେ 250ଟା ବଲ୍। ପ୍ରତି ଜଣଙ୍କୁ 50ଟା ବଲ୍ ମିଳିବ। ଯିଏ ଆଉଟ୍ କରିଦେବ ତାକୁ 10,000 ଟଙ୍କା ଗିଫ୍ଟ। ଆଣ୍ଡ ଏଇ ଯେଉଁ କଣ୍ଟେଷ୍ଟର ଆମେ ଏମିତି କରିବା, ପ୍ରତି କଣ୍ଟେଷ୍ଟର ଆମେ ଦୁଇଟା ଭିଡ଼ିଓଜ୍ ବନେଇବା। ଫର୍ଷ୍ଟ କେମିତି ଆମେ ସେ ପାଞ୍ଚଟା କଣ୍ଟେଷ୍ଟକୁ ଚୁଜ୍ କରିବା, କଣ୍ଟେଷ୍ଟେଣ୍ଟସ୍କୁ। ତାପରେ ଯେଉଁ ସେକେଣ୍ଡ ଭିଡ଼ିଓଟା, ସେଇଟା କଣ୍ଟେଷ୍ଟର ଭିଡ଼ିଓଟା ହେଇଥିବ। ତ ଏବେ ଯେଉଁ ଫର୍ଷ୍ଟ ଯେଉଁଟା ଅଛି, ସେଇଟା ଆମେ ବନେଇବା କି ମୋତେ ବଲିଂ କରିବାର ଅଛି ନେଟ୍ସରେ, ତୁମକୁ 50ଟା ବଲ୍, ପାଞ୍ଚ ଜଣଙ୍କୁ ମୁଁ ଚୁଜ୍ କରିବି। ଏଇ ଯେଉଁ ଭିଡ଼ିଓରେ ତୁମକୁ ଯାଇ କମେଣ୍ଟ କରିବାର ଅଛି, ମୋତେ ଆଇଡ଼ିଆସ୍ ଦିଅ କି କ'ଣ କ'ଣ କଣ୍ଟେଷ୍ଟ ଆମେ ରଖିପାରିବା ଯେଉଁଟା ମାନେ ଭଲ ହେବା କଥା, ଇଣ୍ଟରେଷ୍ଟିଂ ହେବା କଥା, ଲୋକ ଲମ୍ବା ସେ ଭିଡ଼ିଓକୁ ଦେଖିବେ। ସो ଯେତେ ତୁମର ଆଇଡ଼ିଆ ସେ କଣ୍ଟେଷ୍ଟର ସବୁ ଚ୍ୟାନେଲର, ମାନେ ଏଇ ଯେଉଁ ଭିଡ଼ିଓର କମେଣ୍ଟସରେ ମୋତେ ଲେଖ। ଆଣ୍ଡ ମୋତେ ଯେଉଁ ପାଞ୍ଚଟା ଭଲ ଲାଗିବ, ନହେଲେ ଏମିତି ଆମେ କହିପାରିବା କି ତୁମେ କମେଣ୍ଟସ୍ ପକେଇ ଚାଲ, ପକେଇ ଚାଲ, ପକେଇ ଚାଲ କି କ'ଣ କ'ଣ କଣ୍ଟେଷ୍ଟ ଭାଇ ରଖ, ଏମିତି କଣ୍ଟେଷ୍ଟ ରଖ, ସେମିତି କଣ୍ଟେଷ୍ଟ ରଖ। ବଟ୍ ପ୍ରତି କଣ୍ଟେଷ୍ଟ ଓନ୍ଲି ପାଞ୍ଚଟା କଣ୍ଟେଷ୍ଟେଣ୍ଟସ୍ ରହିବେ। ଆଉ ମୁଁ ଯାଇକି ଇନଷ୍ଟାଗ୍ରାମରେ ଲାଇଭ୍ ଯିବି। ମାନେ ଆଜି ଲେଟ୍ ସେ ମୁଁ ଏଇ ଭିଡ଼ିଓଟା ପକାଉଛି, ନେକ୍ସଟ ସଣ୍ଡେ ଦିନ କିମ୍ବା 2-3 ଦିନ ଭିତରେ ମୁଁ ଇନଷ୍ଟାଗ୍ରାମରେ ଲାଇଭ୍ ଯିବି। ତୁମକୁ ଇନଷ୍ଟାଗ୍ରାମ ମୋତେ ଫଲୋ କରିଛି, ନହେଲେ ତମେ ଜାଣିପାରିବ ମୁଁ କେବେ ଲାଇଭ୍ ଯାଉଛି। ଲାଇଭ୍ ଯାଇକି ମୁଁ ୟୁଟ୍ୟୁବ୍ର ରାଣ୍ଡମ୍ କମେଣ୍ଟ ପିକର ଗୋଟେ ଚୁଜ୍ କରିବି ଆଉ ପାଞ୍ଚ ଜଣଙ୍କୁ ଚୁଜ୍ କରିବି। ଆଉ ଯେଉଁ ପାଞ୍ଚ ଜଣଙ୍କୁ ଚୁଜ୍ କରିବି, ତମ ସେଇ ଯେଉଁ ପାଞ୍ଚ ଜଣଙ୍କୁ ମୋତେ ଇନଷ୍ଟାଗ୍ରାମ ଯାଇକି ମେସେଜ୍ କରିବାର ଅଛି କି ଭାଇ, ମୁଁ ସିଏ, ମୋ ନାଁ ଏଇଆ, ମୋ ନମ୍ବର ଏଇଆ, ମୋତେ ନମ୍ବରଟା ପଠାଇବ, ତାହେଲେ ମୋ ଅଫିସରୁ ତୁମକୁ କଲ୍ ଯିବ, ଆଡ୍ରେସଟା ତୁମକୁ ସେମାନେ କହିବେ। ସେଇ ପାଞ୍ଚ ଜଣ ସେଇ ଆଡ୍ରେସରେ ଆସିବାର ଅଛି ଆଉ କଣ୍ଟେଷ୍ଟର ଯେଉଁ ଆଡ୍ରେସ୍ ସେଇଠିକି ଆସିବ। ଆଣ୍ଡ ତାପରେ ସେ ଯେଉଁ କଣ୍ଟେଷ୍ଟର ଭିଡ଼ିଓଟା ହେବ ଆଉ ପୁରା ପ୍ରୋସେସଟା ହେବ। ସୋ ଏମିତି ଆମେ ପାଞ୍ଚ ଜଣଙ୍କୁ ଚୁଜ୍ କରିବା, କଣ୍ଟେଷ୍ଟ ହେବ ଆଉ ଯିଏ ଜିତିବ ତାକୁ ଅନ୍ ସାଇଟ୍ ଇନଷ୍ଟାଣ୍ଟଲି ତାକୁ ସେଇ ପଇସାଟା ମିଳିବ। ଆଉ ତାକୁ ସେଇଠି ବି ପଚାରିବା ଆମେ କି ତୁମେ ଏଇ ଯେଉଁ ପଇସାଟା ପାଇଲ କ'ଣ କରିବ? ସେଇଟା ବି ମଜା ହେବ। ତ ଭିଡ଼ିଓ ଗୁଡ଼ା ମିନିମମ୍ 10-15 ମିନିଟ୍ ଖଣ୍ଡେ ଆମେ ରଖିବା। 15 ମିନିଟ୍ରୁ ବେଶୀ ରଖିବାନି, 15 ମିନିଟ୍ ଭିତରେ ରଖିବା। ପୁରା କଣ୍ଟେଷ୍ଟଟା 15 ମିନିଟ୍ ଭିତରେ ରଖିବା। ଯିଏ ଜିତିବ ତାର ଏକ୍ସପ୍ରେସନ୍, ରିଆକ୍ସନ୍, ଏଗୁଡ଼ା ସବୁ କିଛି ଭିଡ଼ିଓ ରହିବ, ମଜା ଆସିଯିବ। ଆଉ ସବୁଠୁ ମଜା ହେଲା କି ଲୋକ ଯେଉଁ କଣ୍ଟେଷ୍ଟଟାକୁ ମାନେ ପୁରା ଲାଷ୍ଟ ଯାଏଁ କ'ଣ ହେଲା, କ'ଣ ହେଲା, କ'ଣ ହେଲା ଦେଖିବା ପାଇଁକି। ସୋ ଏଇ ଫାର୍ଷ୍ଟ ଯେଉଁ କଣ୍ଟେଷ୍ଟଟା, ମୋତେ କ୍ରିକେଟ୍ ଭଲ ଲାଗେ, ସେ ମୁଁ କ୍ରିକେଟର ବହୁତ ବଡ଼ ପ୍ରେମୀ। ସେ ଏଇ ଯେଉଁ ଫାର୍ଷ୍ଟ କଣ୍ଟେଷ୍ଟ ଆମେ କ୍ରିକେଟ୍ ଉପରେ ରଖିବା, ମୋତେ ବଲିଂ କରିବା ପାଇଁ ମୋତେ ସବୁବେଳେ ଏମିତି ଜଣେ ଦରକାର ହୁଏ ଯିଏ ଖାଲି ମୋତେ ବଲିଂ କରୁଥିବ ଆଉ ମୁଁ ଜମା ମାନେ ଖାଲି ବ୍ୟାଟିଂ କରୁଥିବି। ସେ ଏଇଟା ହିଁ ଫାଇନାଲ୍ ଗୋଟେ ସିଚୁଏସନ୍ ଯେତେବେଳେ ପାଞ୍ଚ ଜଣଙ୍କୁ ଡକା ହେବ, ପାଞ୍ଚ ଜଣ ଯାକ 50 50ଟା ବଲ୍ ପକେଇବେ, ମାନେ 250ଟା ବଲ୍ ପଡ଼ିବ, କ୍ଲୋଜ୍ ଟୁ 40 ଓଭର ଖଣ୍ଡେ, 45 ଓଭର ଖଣ୍ଡେ ପଡ଼ିବ। ଆଉ ତାପରେ ଯିଏ ଆଉଟ୍ କରିଦେବ ତାକୁ ସେଇ ପ୍ରାଇଜ୍ଟା ମିଳିବ। ଏବେ ମୋତେ କମେଣ୍ଟସରେ ଜଲ୍ଦି ଜଲ୍ଦି ଆଇଡ଼ିଆଜ୍ ଦିଅ କି କ'ଣ କ'ଣ କଣ୍ଟେଷ୍ଟ ଆମେ ରଖିଲେ ମଜା ଆସିବ। ସେଇ କଣ୍ଟେଷ୍ଟ ଗୁଡ଼ା ମାନେ ପୁରା ଇଣ୍ଟରେଷ୍ଟିଂ ହେବା କଥା, ନହେଲେ ଲୋକ ଦେଖିବେନି। ଆଉ ଆମର ଆଇଡ଼ିଆ ହେଲା କି ଆମକୁ ପ୍ରତି ଏଇ କଣ୍ଟେଷ୍ଟ ଭିଡ଼ିଓରେ ମିନିମମ୍ 100K, ମାନେ ଲକ୍ଷେ ଉପରେ ଭ୍ୟୁଜ୍ ଦରକାର। ତାହେଲେ ହିଁ ଯେତେ ବେଶୀ ଭ୍ୟୁଜ୍ ଆସିବ, ମୁଁ ସେତେ ଏକ୍ସାଇଟେଡ଼ ହେଇକି ସେତେ ଜଲ୍ଦି ଜଲ୍ଦି କଣ୍ଟେଷ୍ଟ ଗୁଡ଼ା ମାରିବି। ଯଦି 100Kରୁ ଭ୍ୟୁଜ୍ ବେଶୀ ଆସି ଚାଲିଲା, ତାହେଲେ ଆମେ ଟ୍ରାଏ କରିବା ମେ ବି ମାସକରେ ଦୁଇଟା ଖଣ୍ଡେ କଣ୍ଟେଷ୍ଟ ରଖିବା। ଯେତେ ବେଶୀ ସବସ୍କ୍ରାଇବର ସେତେ ବେଶୀ ପଇସାର ଗିଫ୍ଟଟା ରଖିବା। ଲେଟ୍ ସେ 10,000 ଅଛି, 10,000 ରଖିବା। କାଲି 20,000 ହେବ, 20,000 ରଖିବା। କାଲି 100K ହେବ, ଲକ୍ଷେ ଟଙ୍କାର ପ୍ରାଇଜ୍ ରଖିବା। ତ ଏମିତି କରି କଣ୍ଟେଷ୍ଟ ଗୁଡ଼ାକୁ ମାନେ ପୁରା ଇଣ୍ଟରେଷ୍ଟିଂ କରିଦେବା, ତାହେଲେ ଲୋକ ପୁରା ଇଣ୍ଟରେଷ୍ଟ ଦେଇକି କଣ୍ଟେଷ୍ଟରେ ପାର୍ଟିସିପେଟ୍ ବି କରିବେ। ଯିଏ ଜିତିବେ ତା ରିଆକ୍ସନଟା ଦେଖିବାକୁ ସବୁଠୁ ବେଶୀ ମଜା ଲାଗିବ। ସୋ ମୋତେ କୁହ କ'ଣ କ'ଣ କଣ୍ଟେଷ୍ଟ ରଖିବାର ଅଛି। ଆଉ ଓ ହଁ, ଏଇ ଯେଉଁ ଫାର୍ଷ୍ଟ ଯେଉଁ କଣ୍ଟେଷ୍ଟଟା ଅଛି, ଏଇଟା ଯେହେତୁ କ୍ରିକେଟ୍ ଉପରେ ଅଛି, ଏଇଟା ଯେତେବେଳେ ତୁମେ ସବୁ କମେଣ୍ଟସ୍ ପକେଇଦେବ, ମୁଁ ଯେତେବେଳେ ଇନଷ୍ଟାଗ୍ରାମ ଲାଇଭ୍ ଯାଇ ଯେଉଁ ପାଞ୍ଚ ଜଣଙ୍କୁ ଚୁଜ୍ କରିବି, ଯେଉଁ ମୁଁ ଆ ଦେହରେ କ୍ରିକେଟ୍ ଯେହେତୁ ପାଇଁ ବହୁତ ଲୋକ ଥିବେ ଯାହାଙ୍କୁ କ୍ରିକେଟ୍ ବଲିଂ ଆସୁନଥିବ। ତମକୁ ବଲିଂ ଆସୁନଥିବ, ତମେ କହିବ ମୋତେ ଏଇ କଣ୍ଟେଷ୍ଟ ରହିବାର ଅଛି ଆଉ ଆସିକି ବଲିଂ ପୁରା ପୁରା ସୁଟକେଇ ସୁଟକେଇ ବଲ୍ ପକାଉଥିବ, ମଜା ଆସିବନି। ସୋ ପ୍ଲିଜ୍, ମୁଁ ମେ ବି ଏଇ ଯେଉଁ ଇଏ ପାଇଁ ମୁଁ 10 ଜଣଙ୍କୁ ଚୁଜ୍ କରିବି, ନା ପାଞ୍ଚ ଜଣଙ୍କୁ ଆଗେ ଚୁଜ୍ କରିବା।
ତାପରେ ସେଇ ପାଞ୍ଚ ଜଣ ଆଗେ ମୋତେ ମେସେଜ୍ କରନ୍ତୁ। ଯଦି ହେଲେ ସେଇ ପାଞ୍ଚ ଜଣ ଆଟଲିଷ୍ଟ କ୍ରିକେଟ୍ ଆସୁଥିବା କଥା, ବୋଲିଂ ଆସୁଥିବା କଥା, ତାହେଲେ ହିଁ ମଜା ଆସିବ। ବୋଲିଂ ଆସୁନଥିବ, ତମେ ଆସିବ ଯଦି, ତମକୁ ଫେର ବାଡ଼େଇ ବାଡ଼େଇ ଭଗା ହେବ ଗ୍ରାଉଣ୍ଡ ବାହାରକୁ। ସେ ପାଞ୍ଚ ଜଣ ଆଟଲିଷ୍ଟ ଭଲ ବୋଲିଂ କରୁଥିବ, ନହେଲେ ବୋଲିଂ ଆସୁଥିବା କଥା, ତାହେଲେ ମୋତେ ମେସେଜ୍ କରିବ। ଆଣ୍ଡ ହଁ, ଯେଉଁମାନେ ଏଇ ଯେଉଁ ପାଞ୍ଚ ଜଣଙ୍କୁ ଚୁଜ୍ କରାହେବ ସବୁବେଳେ, ଏଇ ତିନି ଜଣ, ଏଇ ଯେଉଁ ପାଞ୍ଚ ଜଣଙ୍କୁ ଅଲୱେଜ୍ ତିନିଟା କ୍ରାଇଟେରିଆ ମିଟ୍ କରିଛି। ଫର୍ଷ୍ଟ, ଏଇ ଓଡ଼ିଆ ଚ୍ୟାନେଲ୍ ସବସ୍କ୍ରାଇବର ହେଇଥିବା କଥା, ମୋ ମେନ୍ ଇଂଲିଶ ଚ୍ୟାନେଲ୍, ହିନ୍ଦୀ ଚ୍ୟାନେଲ୍ର ସବସ୍କ୍ରାଇବର ହେଇଥିବା କଥା ଆଣ୍ଡ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଥିବା କଥା। ତିନିଟା ଯାକ ଲିଙ୍କ୍ ମୁଁ ଏଇଠି ପକେଇ ଦେଉଛି। ଏଇ ତିନିଟାକୁ ତୁମେ ସବୁବେଳେ ଫଲୋ ଆଉ ସବସ୍କ୍ରାଇବ୍ ହେଇକି ରହିବା କଥା, ତାହେଲେ ହିଁ ତୁମେ କଣ୍ଟେଷ୍ଟ ଭିତରୁ ଆସିପାରିବ ଆଣ୍ଡ ପ୍ରାଇଜ୍ ଜିତିବା ପର୍ଯ୍ୟନ୍ତ ଯାଇପାରିବ। ତ ସେଇଟା ହିଁ ମଜା ଲାଗିବ। ଆଉ ଏବେ ମୋତେ କୁହ କ'ଣ କ'ଣ କରିବା ହେବ ନେକ୍ସଟ କଣ୍ଟେଷ୍ଟ, ପୁରା ମଜା ଆସିବାର ଅଛି। ଏବେ ଜଲ୍ଦି ସେ କମେଣ୍ଟସରେ ଲେଖ। ଆଣ୍ଡ ମୋର ବି ଅଫିସ୍ ଟାଇମ୍ ହେଇଗଲାଣି, ମୁଁ ଯାଏଁ, ବହୁତ ଲେଟ୍ ହେଇଗଲାଣି। And that's it. ଆରେ, ମେନ୍ ଜିନିଷଟା ତ କହିବାକୁ ହିଁ ଭୁଲିଗଲି। ଏଇ ଯେଉଁ କଣ୍ଟେଷ୍ଟଟା ଷ୍ଟାର୍ଟ ହେବ ଯେତେବେଳେ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍ ଦୁଇଟା ଜାଗାରେ 10,000 ହେଇଯିବ, ତ ଜଲ୍ଦି ଫାର୍ଷ୍ଟ ତୁମ ସାଙ୍ଗ, ଫ୍ୟାମିଲି, ଘରେ ଭାଇ ଭଉଣୀ, ସାଙ୍ଗ, ତାଙ୍କ ସାଙ୍ଗ, ତାଙ୍କ ସାଙ୍ଗ, ପାଖ ଦୋକାନ ବାଲା, ଯାହାକୁ ପାଉଛ ସମସ୍ତଙ୍କୁ ଆସିକି ଓଡ଼ିଆଟୋକା ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ, ଇନଷ୍ଟାଗ୍ରାମରେ ଫଲୋ କରିବେ। ଦୁଇଟା ଜାଗାରେ 10,000 ହେଲା ପରେ ହିଁ ଯାଇକି ମୁଁ ଇନଷ୍ଟାଗ୍ରାମରେ ଲାଇଭ୍ ଯିବି। ତାପରେ ପାଞ୍ଚଟା କଣ୍ଟେଷ୍ଟ ଚୁଜ୍ କରିବି, ଫାର୍ଷ୍ଟ ବାଲା କଣ୍ଟେଷ୍ଟ ତାପରେ ହିଁ ଷ୍ଟାର୍ଟ ହେବ।